ଜୟ ଜଗନ୍ନାଥ। ସପ୍ତମ ଅଧ୍ୟାୟ। ଶ୍ରୀରାମଚନ୍ଦ୍ର ଉବାଚ। ଶୁଣି ରାମଚନ୍ଦ୍ର ହରଷ ହେଲା, ପୁଣ ପୁଣ କରି ପାଦେ ପଡ଼ିଲା। ବୋଇଲେ ଗୁରୁ ହେ କରିବା କୃପା, ମୋହଠାରେ ଏଡ଼େ ନିଷ୍ଠୁର କିମ୍ପା। ମୁହିଁ ତୁମ୍ଭ ଶିଷ୍ୟ ତୁମ୍ଭେ ମୋ ପିତା, ମୋତେ କହିଦେବ ଏ ତତ୍ତ୍ୱ ଗୀତା। ତୁମ୍ଭ ଚରଣକୁ ମୁଁ ନାବ କରି, ପାର ହୋଇଯିବି ଅଗାଧ ବାରି। ଏମନ୍ତ ନାବଟି ଥାଇଣୁ କୂଳେ, ବୁଡ଼ି ମରୁଅଛି ଅଗାଧ ଜଳେ। ଆହୁରି କଥାଏ ମନେ ପଡ଼ିଲା, ଚାରି ଯୁଗରେ କି କି ମନ୍ତ୍ର ନଥିଲା। ମନ୍ତ୍ରକୁ ଜାଣନ୍ତି ସେ ମୁନିମାନେ, ଗୃହ ଛାଡ଼ିଥିଲେ ସେ ଯୋଗ ଧ୍ୟାନେ। ମୋତେ ଶ୍ରୀମୁଖରୁ ଆଜ୍ଞା ଯେ ହେଉ, ତୁମ୍ଭ ବାକ୍ୟ ଶୁଣି ସଂଶୟ ଯାଉ। ଶ୍ରୀ ଅଚ୍ୟୁତାନନ୍ଦ ଉବାଚ। ଅଚ୍ୟୁତ କହିଲେ ଶୁଣରେ ବାବୁ, ଯାହା ପୁଛା କଲୁ କହିବା ସବୁ। ସତ୍ୟ ତ୍ରେତୟା ଯେ ଦ୍ୱାପର ହେଲା, ସେ ଯୁଗେ ମନ୍ତ୍ର ଗୁପତେ ଥିଲା। ମନକୁ ଜାଣନ୍ତି ଯେ ମୁନିମାନେ, ଗୃହ ଛାଡ଼ିଥିଲେ ସେ ଯୋଗ ଧ୍ୟାନେ। 12 ବରଷ ଉପବାସ ରହି, ଅଷ୍ଟାଙ୍ଗ ସାଧନା କରନ୍ତି ଯେହି। ଅସ୍ଥି ସନ୍ଧିରେ ଯେ ଜୀବନ ଥିଲା, ତେଣୁ ଏ ସାଧନା ତାଙ୍କର ହେଲା। ତ୍ରେତୟା ଯୁଗରେ ହାଡ଼ରେ ଜାଣ, ମନୁଷ୍ୟମାନଙ୍କ ଥିଲା ଜୀବନ। ଦ୍ୱାପରେ ରକ୍ତରେ ରହିଲା ପ୍ରାଣ, ରକତ ଶୁଖିଲେ ହୋଏ ମରଣ। ଋଷିମାନେ ପୁଣି ବନରେ ଥାଇ, କଳିଯୁଗ କଥା ମନେ ପଡ଼ଇ। ନିତ୍ୟ କୃଷ୍ଣ ସେହି କହିଲେ ଯାଇ, ତେଣୁ ଚୈତନ୍ୟ ଜନମ ହୋଇ। କଳିରେ ଚର୍ମରେ ପ୍ରାଣ ରହିଲା, ଚର୍ମ ଶୁଖିଗଲେ ଜୀବନ ଗଲା। ଦୀର୍ଘଜୀବୀମାନେ ସେ ଯୁଗେ ଥିଲେ, ତେଣୁ ସେମାନେ ଯୋଗରେ ବସିଲେ। କଳିରେ ଅଳପ ଆୟୁଷ କଲେ, କେ ପୁଣି ସାଧିବ ଏ ଯୋଗ ଭଲେ। ଅନ୍ନ ଆଶ୍ରିତରେ ଥିବେ ସେ ଭଲେ, କି ଯୋଗ ସାଧିବେ ଅନ୍ନର ବଳେ। ଏଣୁ ଜୀବ ଯେ ନିଶ୍ଚଳ ହୋଇବ, ଚାରିପାଦ ପାପ ଘୋଟିଣ ଥିବ। ନଦିଆ ନବରେ ଜନ୍ମ ତାଙ୍କର, ଚୈତନ୍ୟ ବୋଲି ସେ ଅବତାର। ହରି ନାମ ବୋଲି ଭିଆଣ କଲେ, ନଦିଆ ବଜାରେ ବାଣ୍ଟିଣ ଦେଲେ। ଖେଳ କରତାଳ ସଙ୍ଗରେ ଘେନି, କାନ୍ଧରେ ପଇତା ଡୋର କୌପିନୀ। ତ୍ରିଜୀବ ଦେହରୁ ଏ ମନ୍ତ୍ର କାଢ଼ି, 13 ନାମ ତହିଁ ରହିଲା ବୁଡ଼ି। ତିନି ନାମ ତହିଁ କଲେ ପ୍ରକାଶ, ତେଣୁ ପାପ ଭାଗ ହେଲା ଉଶ୍ୱାସ। ଚୈତନ୍ୟ ପ୍ରଭୁ କନ୍ଧରେ ଖୋଳ, ନିତ୍ୟାନନ୍ଦ ଧରି ଅଛନ୍ତି ତାଳ। ହରି ବୋଲ ହରି ବୋଲ ବୋଇଲେ, ହରି ନାମ ପ୍ରଭୁ ଉଚ୍ଚାର କଲେ। ବୃଦ୍ଧା ବାଳକ ଯେ ସ୍ତ୍ରୀଙ୍କ ମେଳେ, ଧାଇଁଲେ ସମସ୍ତେ ନାମର ଭୋଳେ। ବହୁତ ଜନରେ ହୋଇଲେ ମେଳ, ହରି ହରି।
ବୋଲି ପଡ଼େ ଚହଳ। ସେଠାରେ ତେତାଳି ବାଜିଲା ବାଜା, ହରେ ରାମ କୃଷ୍ଣ ମନ୍ତ୍ରଙ୍କ ରାଜା। ଚୈତନ୍ୟ ପ୍ରଭୁ ନାଚିଲେ ଢଳି, ନଦିଆ ବଜାରେ ବାଜେ କାହାଳି। ମୂର୍ଖ ପାଷାଣ୍ଡ ଯେ ତରିଣ ଗଲେ, ସେହି ଦିନୁ ହତ ନାମ ବୋଇଲେ। 64 ମନ୍ତ୍ର ଯନ୍ତ୍ର ହୋଇଲା, ସ୍ୱରମାନଙ୍କର ସମ୍ଭାର ଗଲା। ଶୂନ୍ୟରୁ ପବନ ହେଲା ବାହାର, ନାଦ ରହିଅଛି ତାର ଭିତର। ବିନ୍ଦୁ ହୋଇଲାଟି ତାର ଭିତରୁ, ନାମ ଜନମିଲା ହୋମ ମଧ୍ୟରୁ। ନାମ ଚୈତନ୍ୟ କଲେ ପ୍ରକାଶ, ଶୁଣି ରାମଚନ୍ଦ୍ର ହେଲେ ହରସ। ଚକ୍ରପାଣି ତାହାଙ୍କୁ ପ୍ରକାଶିଲେ, ଅଗ୍ନିସମ ଜ୍ୟୋତି ପ୍ରକାଶ ସ୍ଥିର। ରାମଚନ୍ଦ୍ର ଦାସ କହିବା ତୋତେ, ସନ୍ଧି କଥା ମାନ ପଚାରୁ ଯେତେ। ପଞ୍ଚସଖା ଯହୁଁ ହୋଇଲେ ଭେଟ, ସେହି ଦିନୁ ନାମ ହେଲା ପ୍ରକଟ। ଏହା ଶୁଣି ରାମ ବୋଲେ ବଚନ, ବୁଝାଇ କହିବା ମନ୍ତ୍ରଙ୍କ ନାମ। ଶୂନ୍ୟ ଅଣାକାର ଅଟଇ ସାର, ଏକାକ୍ଷର ଭଜି ହୋଇବୁ ପାର। କେତେ ଅକ୍ଷରେ କି ମନ୍ତ୍ର ହୋଇଲା, ଏଥିରେ ସନ୍ଦେହ ଆଉ ରହିଲା। ରହିଲା ସନ୍ଦେହ ଫିଟାଇ ଦେବ, ବୁଝିଲେ ସଂଶୟ ମନରୁ ଯିବ। ବଡ଼ ଗହନ ଏ ଅଟଇ କଥା, କି ରୂପେ ତୋ ଆଗେ କହିବି ପୁତା। ଗୁପତ ପ୍ରଘଟ ହୋଇ ନ ଯିବ, ବିଖ୍ୟାତ ହୋଇଲେ ଅସାଧ୍ୟ ହେବ। ତତ୍ତ୍ୱବୋଧିନୀର ଶୁଣ ବ୍ୟବସ୍ଥା, ଶୂନ୍ୟ ମନ୍ତ୍ରକୁ ତୁ କରିବୁ ଚିନ୍ତା। ଶୂନ୍ୟ ମନ୍ତ୍ର ଗୋଟି ତୋତେ କହିବା, ତୋର ମନରୁ ସଂଶୟ ଦହିବା। ସବୁ ଜୀବ ମିଶି ହୋଇଲା ଶୂନ୍ୟ, ଶୂନ୍ୟ ଭିତରେ ଯେ ରହିଲା ମନ। ଶୂନ୍ୟକୁ ରଖି ଓଙ୍କାରକୁ କଲା, ଅନାହତ ତହୁଁ ବାହାର ହେଲା। ଅନାମ ଅକ୍ଷର ମିଳିଲା ତହିଁ, ହକାର ମିଳିଲା ତା ସଙ୍ଗେ ଯାଇ। ହ ବୋଲିଣ ଯେ ହୋଇଲା ଅକ୍ଷର, ପଞ୍ଚରା ବୀଜ ଯେ ତାହାକୁ ଧର। ଅଲେଖ ବୋଲିଣ ହୋଇବ ନାମ, ବରହୁକ ବୋଲି ସଙ୍ଗେ ନିର୍ମାଣ। ନିରାକାରଙ୍କର ଏମନ୍ତ ଖେଳା, ହ ଅକ୍ଷରକୁ ତହିଁରେ ମିଳା। ସିଦ୍ଧ ବିଦ୍ୟା ଏ ଯେ ଅଟଇ ସିଦ୍ଧ, ବୁଝିବୁ ତୋ ମନେ ଦୃଢ଼ ପଦ। ଅକାରକୁ ଧରିଥିବୁ ଯେ ଟାଣି, ଶୂନ୍ୟ ଅଣାକାର ହେବ ନିର୍ମାଣି। ଅକାର ତାହାର ସଙ୍ଗରେ ଥିବ, ଏକାକ୍ଷର ମନ୍ତ୍ର ତହୁଁ ହୋଇବ। ଏ ଭେଦ କୁମର ନ ଦେବୁ କାହିଁ, ଦ୍ୱିତ୍ରିଶାକ୍ଷର ଏ ମନ୍ତ୍ର ହୋଇ। 14 ଅକ୍ଷର କହିଲି ମନ୍ତ୍ର, 32 ଅକ୍ଷର ହୋଇଛି ଯୁକ୍ତ। ଆହୁରି କହିବା ଅଛଇ ପଦ, ହରି ନାମ ବିଜେ ଅଛଇ ବୋଧ। ଅବୋଧ ମନକୁ ବୋଧିବ ତୁମ୍ଭେ, ଯେମନ୍ତେ କାୟା ରହିବ ମହାମନ୍ତ୍ର ତୋର ସଙ୍ଗତେ ଥିବ, ଗୋପୀ ଦଶାକ୍ଷର ବୁଝାଇ ଦେବ। ତ୍ରିବୀଜ ତାହାଙ୍କ ସଙ୍ଗେ ମିଶିବ, ମନ୍ତ୍ରରାଜ ବୋଲି ନାମ ହୋଇବ। କି ରୂପେ ହୋଇବ ଭଜନ ଏହି, ଭଜନ କରିବ କାହାକୁ ଚାହିଁ। ବ୍ରହ୍ମ କୁଣ୍ଡଳୀଟି କାୟାର ନାମ, କାହାକୁ ମୁଁ ପୁଣି କରିବି ଧ୍ୟାନ। ଏକ ସ୍ଥାନରେ ମୋହର ହିଁ ଧ୍ୟାନ, ଏକଥାକୁ ଚାହିଁ ସବୁ ଭଜନ। ଏକଥା କେମନ୍ତେ ହୋଇବ ବାବୁ, ଅମୃତ ଭାଣ୍ଡ କି ସବୁ ପିଇବୁ। ତୁ ମୋର ପୁତ୍ର ମୁଁ ଯେ ତୋର ତାତ, ଅମୃତ ଭାଣ୍ଡରେ ମାଇଲୁ ହାତ। ନିଶ୍ଚୟ ପିଇବୁ ଲାଗିଛି ତୃଷା, ପ୍ରଭୁ ପାଦେ ତୁହି କର ଭରସା। ବ୍ରହ୍ମ କୁଣ୍ଡଳୀ କି କହିବା ତୋତେ, ମନ ଧ୍ୟାନ ଦେଇ ଶୁଣ ସୁଚିତେ। ପ୍ରଥମେ କୁଣ୍ଡଳୀ ଦ୍ୱିତୀୟ ରହେ, ତୃତୀୟ କକାର ନାହିଁ ସନ୍ଦେହେ। ଚାରି ଅର୍ଦ୍ଧମାତ୍ରା ପଞ୍ଚମେ ବିନ୍ଦୁ, ଏହା ନ ବୁଝିଣ କିମ୍ପାଇଁ କାନ୍ଦୁ। ବିନ୍ଦୁ ଅର୍ଦ୍ଧମାତ୍ରା କଳାରେ ରହେ, ତୃତୀୟ କକାର ନାହିଁ ସନ୍ଦେହେ। ଚାରି ଅର୍ଦ୍ଧମାତ୍ରା ପଞ୍ଚମେ ବିନ୍ଦୁ, ଏହା ନ ବୁଝିଣ କିମ୍ପାଇଁ କାନ୍ଦୁ। ବ୍ରହ୍ମ ପଞ୍ଚଧାସେ ଅଟଇ ନାମ, ଗୁରୁ ଦୟା କଲେ ନ ରହେ ଭ୍ରମ। ବ୍ରହ୍ମ ପଞ୍ଚମାସେ ବାଣ୍ଟିଣ ଭଜ, ଧ୍ୟାନ ଲଗାଇଣ ମନରେ ହେଜ। ତକାର ହୋଇଲା ତାହାର ଚେର, ବୃକ୍ଷ ବୋଲି ଜାଣ ସେ ରହେ ଗାର। କୁଣ୍ଡଳୀ ତହିଁରେ ହୋଇଛି ଶାଖା, ଅର୍ଦ୍ଧମାତ୍ରା ପତ୍ର ହୋଇଛି ଦେଖା। ସେହି ବୃକ୍ଷ ପରେ ଅଛଇ ପକ୍ଷୀ, ସୁନାରୀ ଶୁଆକୁ କେ ପାରେ ଦେଖି। ଲାଞ୍ଜ ଥଣ୍ଟ ନାହିଁ ଅଟଇ ଡିମ୍ବ, ମଧ୍ୟେ ଡଳ ହଳ ଖୋଳଟି ଦମ୍ଭ। ବେନି ଆଖି କି ଅଠା କରିବୁ, ପିଛଡ଼ା ଖଞ୍ଜି ଯତନେ ବସିବୁ। ପଞ୍ଜରୀ କରିବୁ ହରି ନାମକୁ, ମହାମନ୍ତ୍ର ରଜ୍ଜୁ ବାନ୍ଧିବୁ ତାଙ୍କୁ। ମନ୍ତ୍ରରାଜ ଗୋଟି ଆଧାର ଦେବୁ, ଗୋପାଳ ମନ୍ତ୍ରରେ ନାମ କହିବୁ। ଗୋପୀ ଦଶାକ୍ଷର ପିଇବୁ ଜଳ, ସୁନାରୀ ଶୁଆରେ ହୋଇବୁ ମେଳ। ଏକାକ୍ଷର ପାଠ ପଢ଼ିବୁ ତୁହି, ଅନାମ କବାଟ ଦେବୁ ପକାଇ। ଯେତେବେଳେ ଶୁଆ ଖୋଜିବୁ ବାଟ, ଫିଟିଯିବ ତୋର ହେତୁ କବାଟ। ତୋହର ଦେହରେ ଅଛଇ ଶୁଆ, ନ ଜଗିଲେ ଦିନେ ମାରିବ ଡିଆଁ। ଶୁଆ ଚରଣକୁ ମୋହର ଆସ, ସଭାରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ତତ୍ତ୍ୱସାର ବୋଧିନୀ ଟୀକାସାରେ ରାମଚନ୍ଦ୍ର ବୋଧନେ କୁଣ୍ଡଳ ମନ୍ତ୍ର କଥନେ ନାମ ସପ୍ତମ ଅଧ୍ୟାୟ। ଜୟ ଜଗନ୍ନାଥ।